ଓଡ଼ିଶା।
ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ମୃତ୍ୟୁ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଗାଁ ପଞ୍ଚାୟତର ବାଟ ଟାଇସିରା ଗାଁର ଜଣେ ମହିଳାଙ୍କ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ମୃତ୍ୟୁ ଘଟିଛି। ତାଙ୍କ ପରିବାର ଲୋକେ ପ୍ରଥମେ ତାଙ୍କୁ ନିକଟସ୍ଥ ମେଡିକାଲ ତାଟକୁ ନେଇଥିଲେ। ତାପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କରଞ୍ଜିଆ ମେଡିକାଲ ନେଇଯାଇଥିଲେ। ହେଲେ ସେଠାରେ ଉପସ୍ଥିତ ଥିବା ମେଡିକାଲ କର୍ତ୍ତୃପକ୍ଷ ଚିକିତ୍ସା ଅଭାବ କରିବାରୁ ତାଙ୍କର ମେଡିକାଲରେ ମୃତ୍ୟୁ ହୋଇଥିଲା। ଫଳରେ ପରିବାର ଲୋକ ଅଭିଯୋଗ କରିଥିଲେ କି ଚିକିତ୍ସା ଅଭାବରୁ ତାଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ସରକାର ସମସ୍ତ ପ୍ରକାର ସେବା ଯୋଗାଇ ଦେବା ପାଇଁ ଅନୁମତି ଦେଇଥିବା ବେଳେ ଏଠି କିଛି ଅଲଗା। ସାଧାରଣ ଲୋକେ ଯଦି ମେଡିକାଲ କର୍ତ୍ତୃପକ୍ଷଙ୍କ ଏଭଳି ଅବହେଳାର ଶିକାର ହେବେ, ତାହେଲେ ରକ୍ଷକ ହୋଇ ଭକ୍ଷକ ହେବା କଥା ଠିକ୍ ମନେହୁଏ।
ମାନେ ଅବହେଳା କରିଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ପୁରା ଅବହେଳା କରିଛନ୍ତି ମାନେ ଆଜ୍ଞା। ସେମାନେ ପଇସା ବି ଇଏ ବାଲାକୁ ଆମ୍ବୁଲାନ୍ସ ପଇସା ହେଲେ ମୋ ପଇସା ନାହିଁ, ଜବରଦସ୍ତି ପଇସା ଦେଇ ତାକୁ ଡ୍ରାଇଭରକୁ ପଇସା ଦେଲେ ଆଜ୍ଞା। ମୋତେ କିଛି ପଇସା ପତ୍ର ଦେଲେନି। ମୋତେ ଜବରଦସ୍ତି ଗାଡ଼ିରେ ବସେଇଲେ, ମୋ ଝିଅକୁ ଜବରଦସ୍ତି ଗାଡ଼ିରେ ଜବରଦସ୍ତି ପେଲିକି ଉଠେଇଲେ।
ଉଠେଇକି ଡୋର ଲଗେଇଦେଲେ।
ଉଠେଇକି ଜବରଦସ୍ତି ଡୋର ଲଗେଇଲେ ଆମକୁ। ଆଉ ମୁଁ ଆଇବି।
ପ୍ରତିକ୍ରିୟା।
ତାପରେ ବି ତ ସିଏ ଧଇଁ ସଇଁ ହଉଥିଲା, ତାଙ୍କୁ ଅକ୍ସିଜେନଟା ନିହାତି ଦରକାର ଥିଲା ସାର୍। ଅକ୍ସିଜେନ ଯୋଗୁଁ ମୋ ମା ଡେଥ୍ କଲେ। ଅକ୍ସିଜେନ ଯଦି ଦିଆ ହେଇଥାନ୍ତା ତାକୁ ଠିକ୍ ଟାଇମ୍ରେ, ତାହେଲେ ମୋ ମା ଡେଥ୍ କରିନଥାନ୍ତେ। ତାଙ୍କୁ ଅକ୍ସିଜେନ ନିହାତି ଦରକାର ଥିଲା।
ଥିଲା, ସେ ଯାଇକି ଚେକ୍ କଲେ ସବୁ, କିନ୍ତୁ ସେ ଦେଲେନି ଅକ୍ସିଜେନ। ଲାଷ୍ଟ ମୋମେଣ୍ଟରେ ନେଇକି
କାହିଁକି, ଆପଣଙ୍କୁ କ'ଣ କହିଥିଲେ ସେମାନେ? ଅକ୍ସିଜେନ ନ ଦେବାର କାରଣଟା କ'ଣ ଆପଣ ଜାଣିଥିଲେ?
ଅକ୍ସିଜେନ ଲେବୁଲ ଠିକ୍ ଅଛି କହିଲେ। ଆଉ ବ୍ଲଡ ବି ବ୍ଲଡ ଟେଷ୍ଟ କହିଲୁ, ବ୍ଲଡଟା ଦେବା ପାଇଁ କହିଲେ କି ବ୍ଲଡ ବି ଠିକ୍ ଅଛି, ବ୍ଲଡ ଯଦି ଅଧିକା ଦେଇଦେବା ତାହେଲେ ସିଏ ଫୁଲିଯିବ କହିଲେ। କିନ୍ତୁ ଆମର ବ୍ଲଡ କମ୍ ଥିଲା ସେତେବେଳେ।
ମୟୁରଭଞ୍ଜ ସୁରୁକୁଳିରୁ ପ୍ରଭାତ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।